ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ସବୁଦିନ ପରି ଆପଣମାନଙ୍କ ପାଇଁ ନେଇ ଆସିଛି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ସମ୍ପର୍କରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚରର ଅବସ୍ଥିତି ବିଷୟରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମା ରବିଙ୍କ ସହିତ କର୍କଟ ରାଶିରେ, ଶୁକ୍ରଙ୍କ ସହିତ ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ, ବକ୍ର ଅବସ୍ଥାରେ ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। କର୍କଟସ୍ଥ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ମଧ୍ୟାହ୍ନ ସମୟରେ ସିଂହ ରାଶିକୁ ସଞ୍ଚରଣ କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ଅଗଷ୍ଟ ମାସ 5 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଶ୍ରାବଣ ମାସ ଶୁକ୍ଳପକ୍ଷ, ସୋମବାର, ସନ୍ଧ୍ୟା 6 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ପ୍ରତିପଦା, ପରେ ଦ୍ୱିତୀୟା ତିଥି, ଦିବା 3 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ଅଶ୍ଳେଷା, ପରେ ମଘା ନକ୍ଷତ୍ର, ଦିବା 10 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ବ୍ୟତିପାତ, ପରେ ବରିୟାନ ଯୋଗ, ସନ୍ଧ୍ୟା 6 ଘଟିକା 4 ମିନିଟ୍ ପରେ ବବକରଣ, ନିଶାନ୍ତ ପର୍ଯ୍ୟନ୍ତ ବାଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍। ରାହୁକାଳ ଦିବା 7 ଘଟିକା 3 ମିନିଟ୍ରୁ ଦିବା 8 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ମିଥୁନ ରାଶିର ଘାତବାର କର୍କଟ ଓ ମକର ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ରାଶିଚକ୍ରରେ ଥିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର କର୍କଟ ରାଶିସ୍ଥ ଚନ୍ଦ୍ରମା ସନ୍ଧ୍ୟା ପର୍ଯ୍ୟନ୍ତ ବୁଧଙ୍କ ନକ୍ଷତ୍ରରେ ଏବଂ ସନ୍ଧ୍ୟା ପରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରି ରାଶିଚକ୍ରରେ କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଚତୁର୍ଥସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ବିରୋଧୀ ଷଡ଼ଯନ୍ତ୍ର କରିପାରନ୍ତି। ସାମାଜିକ ଜୀବନରେ ମାନ ସମ୍ମାନ ମିଳିପାରେ। ଜିଦ୍ଦର ବଶବର୍ତ୍ତୀ ହୋଇ ଆପଣାର କ୍ଷତି କରନ୍ତୁ ନାହିଁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ ଏବଂ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ। ବୃଷ ରାଶି, ତୃତୀୟସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ବୃଥା ବ୍ୟୟ କରନ୍ତୁ ନାହିଁ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ପୂର୍ବରୁ ଥିବା ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କରନ୍ତୁ, ସଫଳତା ଲାଭ କରିବେ। ସମୟରେ ସହଯୋଗ ମିଳିବ। ଲାଭ କରିଥିବା ସଫଳ ସହଯୋଗ ଲାଭ କରି ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ମନ୍ଦିରରେ କ୍ଷୀର ଅଭିଷେକ କରନ୍ତୁ। ମିଥୁନ ରାଶି, ଦ୍ୱିତୀୟସ୍ଥ ଚନ୍ଦ୍ରମା ଦିବା ସମୟରେ ବୁଧ ଏବଂ ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଘଟିବ। ମାନସିକ ସ୍ଥିରତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ନୂତନ ସମ୍ପର୍କରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି। ଅନ୍ୟର ଭଲ କରିବାକୁ ଯାଇ ନିଜର କ୍ଷତି କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ତୁଳସୀଙ୍କ ସେବା କରନ୍ତୁ ଓ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। କର୍କଟ ରାଶିରେ ଚନ୍ଦ୍ରମା ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆମଦାନୀରେ ବୃଦ୍ଧି ଘଟିବା ସହିତ ବ୍ୟୟ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଦାୟିତ୍ୱ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହେବେ। ପାରିବାରିକ ଜୀବନରେ ଶାନ୍ତି ମିଳିବ। ଅତିଥିମାନଙ୍କର ଆଗମନ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ଅଧିକ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ସିଂହ ରାଶି, ଦ୍ୱାଦଶସ୍ଥ ଚନ୍ଦ୍ରମା ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଆଶାତୀତ ସଫଳତା ଲାଭ କରିବେ। ପିତାମାତାଙ୍କ ସହଯୋଗ ମିଳିବ। ନୂତନ ଯୋଜନାରେ ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା କରନ୍ତୁ। ପରିଶ୍ରମ ଅନୁସାରେ ସଫଳତା ନ ପାଇ ମନ ଉଦାସ ରହିବ। ଛୋଟ ଛୋଟ କଥା ଉଗ୍ର ରୂପ ଧାରଣ କରିପାରେ, ସାବଧାନତା ଅବଲମ୍ବନ କରନ୍ତୁ। ପୂର୍ବରୁ ଥିବା ଆଇନ ଅଦାଲତ ମାମଲା ସପକ୍ଷରେ ଯିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଦହି ଓ ଶମୀପତ୍ର ଅର୍ପଣ କରନ୍ତୁ। କନ୍ୟା ରାଶି, ଏକାଦଶସ୍ଥ ଚନ୍ଦ୍ରମା ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ।
ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତାର ସହ କାର୍ଯ୍ୟ କରନ୍ତୁ। ବନ୍ଧୁଙ୍କ ସହଯୋଗରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୂର୍ବରୁ ଥିବା ଋଣରୁ ମୁକ୍ତି ହୋଇପାରନ୍ତି। କ୍ରୋଧରେ ଆସି ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀକୁ ସକାରାତ୍ମକ ସଫଳତା ମିଳିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଘିଅ ଅର୍ପଣ କରନ୍ତୁ ଓ ରୁଦ୍ରାଷ୍ଟକ ପାଠ କରନ୍ତୁ। ତୁଳା ରାଶି, ଦଶମସ୍ଥ ଚନ୍ଦ୍ରମା, ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ସାମାଜିକ, ମାନସିକ, ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ଯୋଜନା ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତ ହୋଇପାରନ୍ତି, ମାତ୍ର ମିଥ୍ୟା କୁହନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ବୃନ୍ଦାବତୀଙ୍କ ସେବା କରନ୍ତୁ ଏବଂ ଶିବଲିଙ୍ଗରେ 11ଟି ବେଲପତ୍ର ଅର୍ପଣ କରନ୍ତୁ। ବିଛା ରାଶି, ନବମସ୍ଥ ଚନ୍ଦ୍ରମା, ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପୂର୍ବରୁ ଥିବା ବିବାଦରୁ ମୁକ୍ତି ମିଳିବ। ଭାଗ୍ୟର ସହଯୋଗ ମିଳିବ। ପୂର୍ବରୁ ଥିବା ମାଲିମକଦ୍ଦମା ସପକ୍ଷରେ ଯିବ। ମନରେ ଥିବା ଯୋଜନା କାର୍ଯ୍ୟକାରୀ ହୋଇପାରେ। ଜୀବନସାଥୀଙ୍କ ବ୍ୟବହାର ମନକୁ ଆଘାତ ଦେବ। ଦିନଟିକୁ ସୁଖମୟ କରିବାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କେଶର ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଧନୁରାଶି, ଅଷ୍ଟମସ୍ଥ ଚନ୍ଦ୍ରମା, ଦିବସରେ ବୁଧ, ସନ୍ଧ୍ୟାରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାର ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଆକସ୍ମିକ ଧନ ଲାଭ ହୋଇପାରେ। ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଭବିଷ୍ୟତ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆଚରଣ ଉଚ୍ଚାରଣରେ ସକାରାତ୍ମକ ପରିବର୍ତ୍ତନ କରନ୍ତୁ। ଦେଣନେଣ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦିନଟିକୁ ଅଧିକ ସୁଖମୟ କରିବାକୁ ଶ୍ୱେତ ପଦ୍ମ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମକର ରାଶି, ସପ୍ତମସ୍ଥ ଚନ୍ଦ୍ରମା, ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। କୌଣସି ଶୁଭ ସମ୍ବାଦ ଲାଭ କରିପାରନ୍ତି। ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରନ୍ତୁ ନାହିଁ ବା ଭାବନାରେ ବୁଡ଼ି ରୁହନ୍ତୁ ନାହିଁ। ଭାବନାତ୍ମକ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସ୍ୱର୍ଣ୍ଣୋଦକ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସ୍ୱର୍ଣ୍ଣୋଦକ ଅର୍ଥାତ୍ ଘରେ ଥିବା ନୂଆ ସୁନାକୁ ଜଳରେ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଷଷ୍ଠସ୍ଥ ଚନ୍ଦ୍ରମା, ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ପୂର୍ବରୁ ଥିବା ଚିନ୍ତା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ମଧୁରତା ଭାବ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବଲିଙ୍ଗରେ ଅକ୍ଷତ ଓ କଳା ରାଶି ଅର୍ପଣ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ପଞ୍ଚମସ୍ଥ ଚନ୍ଦ୍ରମା, ଦିବସରେ ବୁଧ, ସନ୍ଧ୍ୟା ସମୟରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସନ୍ତାନ ତରଫରୁ ଚିନ୍ତା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ପୁଞ୍ଜିନିବେଶ କରିପାରନ୍ତି। ଆଇନ ଅଦାଲତ ମାମଲା ସପକ୍ଷରେ ଯିବ। ଭାଗ୍ୟର ସହଯୋଗ ମିଳିବ। ଯାତ୍ରାରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଆଳସ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯଦି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।